ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ମମିତାଙ୍କ ପରିବାର। ଚର୍ଚ୍ଚାରେ ଥିବା ବ୍ୟାଗ ମମିତାଙ୍କର ବୋଲି ସ୍ପଷ୍ଟ କଲେ ମା। ସୁନା ଚେନ୍, ରୂପା ପାଉଁଜି ସହ କିଛି ଡ୍ରେସ୍ ବି ଚିହ୍ନଟ କଲେ ମମିତାଙ୍କ ମା। କିନ୍ତୁ ବ୍ୟାଗରୁ ମିଳିଥିବା ମୋବାଇଲ କାହାର ଜାଣିନାହାନ୍ତି ପରିବାର ଲୋକେ। ଏଠି ପ୍ରଶ୍ନ, ଯଦି ବ୍ୟାଗ ମମିତାଙ୍କର, ତାହେଲେ ବ୍ୟାଗ ଭିତରେ ଥିବା ଜିନିଷ କାହାର? ଶେଷରେ ମମିତାଙ୍କ ବ୍ୟାଗ ଚିହ୍ନିଲେ ମା। ମମିତା ମେହେର ହତ୍ୟା ମାମଲାରେ ପୀଡ଼ିତାର ବ୍ୟାଗ, ପାଉଁଜି ଓ ସୁନା ଚେନ୍କୁ ଚିହ୍ନଟ କରିଛନ୍ତି ତାଙ୍କ ପରିବାର। ନିର୍ଦ୍ଦିଷ୍ଟ ଭାବେ ମମିତାଙ୍କ ମା ଏସବୁ ସାମଗ୍ରୀ ଦେଖିବା ପରେ ତାହା ଝିଅର ବୋଲି ସେ ସ୍ପଷ୍ଟ କରିଥିବା କହିଛନ୍ତି ବଡ଼ବାପା କୌଶିକ ମେହେର। ଏଥିରେ କିଛି ଡ୍ରେସ୍ ମଧ୍ୟ ରହିଛି, କିନ୍ତୁ ଆଉ ଯେଉଁ ମୋବାଇଲ କଥା ଉଠୁଛି ତାହା ମମିତାଙ୍କର ନୁହେଁ ବୋଲି ତାଙ୍କ ମା କହିଛନ୍ତି। ଏହା କାହାର ମୋବାଇଲ ସେ ଜାଣିନଥିବା କହିଛନ୍ତି। ସେହିପରି ଅନ୍ୟ ତିନିହଳ ଡ୍ରେସ୍ ଝିଅର ନୁହେଁ ବୋଲି ମଧ୍ୟ ସେ କହିଛନ୍ତି।
ତାର ସୁନା ଚେନ୍ଟା, ପାଞ୍ଜଲଟା, କିଛିଟା ଡ୍ରେସ୍, ବେଗ୍ ବା କିଛି ସାମାନ ମାଆକୁ ସେମାନେ ପରିଚୟ କରାଇଲେ। ମା ଯାହା ଚିହ୍ନିବାର କଥା ଚିହ୍ନିଲା ଏବଂ ସୁନା ରୂପାକେ ସେ ସ୍ପଷ୍ଟ ଭାବେ ଚିହ୍ନିଲା, ବେଗ୍କୁ ଚିହ୍ନିଲା ଏବଂ ଯେନ୍ ମୋବାଇଲର କଥା ବି ଉଠୁଛି, ମୋବାଇଲ ଏବଂ ତିନି ପେୟାର ଡ୍ରେସ୍, ମା ସେଟା ବୋଇଲା ମୁଁ ଏଇଟା ଚିହ୍ନିନି, ସେଟା କାହାର ମୁଁ ଜାଣିନି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ରାଧେର ଘରୁ ମିଳିଥିବା ବ୍ୟାଗକୁ ନେଇ ସନ୍ଦେହ ବଢ଼ିଥିଲା। କାରଣ ମିଳିଥିବା ବ୍ୟାଗଟି ମମିତାଙ୍କର ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଉ ଯେଉଁ ମୋବାଇଲ କଥା ଉଠୁଛି ତାହା ମମିତାଙ୍କର ନୁହେଁ ବୋଲି ତାଙ୍କ ମା କହିଛନ୍ତି। କାରଣ ଏ ମୋବାଇଲ କାହାର ସେ ଜାଣିନଥିବା କହିଛନ୍ତି। ତେବେ ଏଠି ଚର୍ଚ୍ଚାରେ ଥିବା ବ୍ୟାଗ ଯଦି ମମିତାଙ୍କର, ତାହେଲେ ବ୍ୟାଗ ଭିତରେ ଥିବା ସବୁ ଜିନିଷ କାହାର, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର କାମ ଗୋଟିଏ ଆଉ କାରନାମା ଅତି ଭୟଙ୍କର। ପୋଲିସ ଯେତିକି ଖୋଳୁଛି ସେତିକି ସେତିକି ଅଧିକ ବାହାରୁଛି। ଏବେ ବ୍ୟାଗକୁ ନେଇ ସସ୍ପେନ୍ସ। ଯଦି ବ୍ୟାଗ ମମିତାର, ତାହେଲେ ବ୍ୟାଗ ଭିତରେ ଥିବା ଜିନିଷ କାହାର? ତେଣୁ ଆଜି ଜହ୍ଲାଦ ଗୋବିନ୍ଦଙ୍କୁ ଅଧିକ ତନାଘନା ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ମାହାଲିଙ୍ଗରୁ ଇଙ୍ଗିତ, କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।